ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍। ନକଲି ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଭୁବନେଶ୍ୱର ସ୍ଥିତ ଇନଫୋସିଟି ଥାନା ଅଧୀନ ନନ୍ଦନ ବିହାର ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଜଣେ ଲୁଟେରା ମହିଳା କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କାଉଣ୍ଟର କ୍ୟାଶ୍ ବ୍ୟାଙ୍କରୁ 2,78,000 ଟଙ୍କା ଲୁଟି ନେଇଛି। ଏନେଇ ଖବର ପାଇ ପୋଲିସ ବ୍ୟାଙ୍କର ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଥିଲେ ହେଁ ଲୁଟେରା ଜଣଙ୍କ ବାବଦରେ ସୁରାକ ପାଇନି। ତେବେ ଏବେ ଲୁଟେରାମାନେ ରାଜରାସ୍ତାରୁ ଆରମ୍ଭ କରି ବ୍ୟାଙ୍କ ଲୁଟିବା ଭଳି କାଣ୍ଡ ଭିଆଇବାକୁ ସାହସ କରୁଥିବାରୁ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ଲୋକମାନଙ୍କ ଚିନ୍ତା ବଢ଼ିଛି। ସମୟ ପାଖାପାଖି ଅପରାହ୍ନ 3ଟା। ସେତେବେଳେ ବ୍ୟାଙ୍କ କାଉଣ୍ଟରରେ ମାତ୍ର 2 ଜଣ ମହିଳା କର୍ମଚାରୀ ଥିଲେ। ବ୍ୟାଙ୍କ ଗେଟ୍ରେ ସୁରକ୍ଷା କର୍ମୀ ନଥିଲେ କି ଭିତରେ କୌଣସି ଗ୍ରାହକ ନଥିଲେ। ହଠାତ୍ ଜଣେ ଯୁବକ ବ୍ୟାଙ୍କ ଭିତରକୁ ପଶିଥିଲା ଓ ସିଧାସଳଖ କ୍ୟାସ୍ କାଉଣ୍ଟରରେ ବସିଥିବା ମହିଳା କର୍ମଚାରୀଙ୍କ ପାଖକୁ ମାଡ଼ିଯାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲା। କ୍ୟାସ୍ ବକ୍ସକୁ ଟାଣି ନେଇ ସେଣ୍ଟରରୁ ନଗଦ 2,78,000 ଟଙ୍କା ବାହାର କରି ଏକ ବ୍ୟାଗରେ ପୁରାଇଥିଲା। ଏହାପରେ ଲକର ଚାବି ମାଗିଥିଲା। ଭୟରେ ମହିଳା କର୍ମଚାରୀ ଲକର ଚାବି ନାହିଁ ବୋଲି କହିବା ପରେ ସେ ଅଧିକ ଧମକ ଚମକ ନ ଦେଇ ବ୍ୟାଙ୍କରୁ ତରବରିଆ ଭାବେ ବାହାରି ଯାଇଥିଲା। ମାତ୍ର 5 ମିନିଟ୍ ଭିତରେ ସେହି କାଣ୍ଡ ଘଟାଇ ସେଠାରୁ ପାର ହୋଇଯାଇଥିଲା। ଖବର ପାଇ ଏସ୍ପି ପ୍ରକାଶ କୁମାର ଚନ୍ଦ୍ର ପାଲ ଓ ଇନଫୋସିଟି ଥାନା ଆଇଆଇସି ବିଶ୍ୱଜିତ ମହାନ୍ତି ସଦଳବଳେ ବ୍ୟାଙ୍କରେ ପହଞ୍ଚିଥିଲେ। ସିସିଟିଭି ଫୁଟେଜରେ ଲୁଟ୍ର ସମସ୍ତ ଦୃଶ୍ୟ କଏଦ ହୋଇଥିଲେ ହେଁ ଦୁର୍ବୃତ୍ତ ଜଣକ ମୁହଁରେ ମାସ୍କ ପିନ୍ଧିଥିବାରୁ ତାଙ୍କୁ ଚିହ୍ନଟ କରାଯାଇପାରିନାହିଁ। ତେବେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହି ଲୁଟ୍ରେ ସ୍ଥାନୀୟ ଦୁର୍ବୃତ୍ତ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି ଓ ସେହି ଅନୁସାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ଗତକାଲି ଅପରାହ୍ନରେ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼ ରହୁନଥିବା ଓ ସେଠାରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ମୌକାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଛି ବୋଲି ପୋଲିସ ସ୍ଥାନୀୟ ଦୁର୍ବୃତ୍ତଙ୍କ ଉପରେ ଆଖି ପକାଇ ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତ ଜଣକ ଏକ ନମ୍ବର ବିହୀନ ଆକ୍ଟିଭା ବ୍ୟବହାର କରିଥିବା ଜଣାପଡ଼ିଛି। ବ୍ୟାଙ୍କ ସିସିଟିଭିର ଫୁଟେଜ ତଦନ୍ତରେ ଅଧିକ ସହାୟକ ହେଉନଥିବାରୁ ପୋଲିସ ଆଖପାଖରେ ଲାଗିଥିବା ସିସିଟିଭିରୁ ଫୁଟେଜ ସଂଗ୍ରହ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ କରୁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।